ପୁରୀରେ ରଥଟଣା ବେଳେ ବଡ଼ ଅଘଟଣ ଘଟିଛି। ରଥଟଣା ବେଳେ ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କ ବୟସ 45ରୁ 50 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ପ୍ରବଳ ଭିଡ଼ ଭିତରେ ତାଳଧ୍ୱଜ ରଥଟଣା ବେଳେ ଏ ଅଘଟଣ ଘଟିଛି। ଠିଆ ହୋଇଥିବା ବେଳେ ଅଣନିଶ୍ୱାସୀ ହୋଇ ସମ୍ପୃକ୍ତ ଶ୍ରଦ୍ଧାଳୁ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ କାର୍ଡିଆକ୍ ଟେଷ୍ଟ ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶ୍ରଦ୍ଧାଳୁଙ୍କ ଅଭିଯୋଗ ଅନୁସାରେ ଯେଉଁ ତାଳଧ୍ୱଜ ରଥ ନିକଟରେ ଅଘଟଣ ଘଟିଲା, ସେଠାରେ ଆବଶ୍ୟକ ସମୟରେ ଷ୍ଟ୍ରେଚର ନଥିଲା। କିଛି ସ୍ୱେଚ୍ଛାସେବୀମାନେ ମଧ୍ୟ ବାଧା ସୃଷ୍ଟି କରୁଥିଲେ। ମୃତକଙ୍କ ନିକଟରେ କୌଣସି ପରିଚୟ ପତ୍ର ନଥିଲା। ସେହିପରି ବହୁ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇଛନ୍ତି। ମୁମୂର୍ଷୁ ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନନ୍ଦିଘୋଷ ରଥ ନିକଟରେ ବ୍ୟାରିକେଡ୍ ଭାଙ୍ଗି ଲୋକେ ପଶିବା ବେଳେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। 5ରୁ 6ଟି ଆମ୍ବୁଲାନ୍ସରେ ଭକ୍ତ ଆହତ ପୋଲିସ କର୍ମଚାରୀଙ୍କୁ ହସ୍ପିଟାଲ ଅଣାଯାଇଛି। ଅସୁସ୍ଥମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି।
କଣ ହେଇଥିଲା ସେ ଭିତରେ?
ଖାଲି ରସିଟାକୁ ହିଁ ଛୁଇଁଛି, ନଈରେ ଛୁଇଁଛି।
ହଁ।
ଛୁଇଁଲା ଭିତରେ ମତେ ପୁରା ଉପର ଆଡୁ ଠେଲିକିରି ସେ ରସି ଭିତରେ ପୁରା ଦଳିଦେଲେ।
ହଁ। ମାନେ କଣ ଅଚାନକ ଭିଡ ହେଇଗଲା?
ହଁ।
ଆଁ, ଜଗନ୍ନାଥଙ୍କ ରଥ?
ନାଇଁ, ସୁଭଦ୍ରା।
ସୁଭଦ୍ରା ତ ବାରିକେଡ ଭାଙ୍ଗିଗଲା ନା କଣ?
ନା, ବାରିକେଡ ନାହିଁ, ବାରି ତ ଲୋକ ତ ଠେଲିକିରି ପୁରା ପଳେଇ ଆସୁଛନ୍ତି ପଛ ଆଡୁ ଆଉ।
ତ କଣ ତା ଭିତରେ କଣ ନିଶ୍ୱାସ ନେବା ଅସୁବିଧା ହେଲା ଆପଣଙ୍କୁ?
ହଁ, ନିଶ୍ୱାସ ନେବାର ଅଛି।
ହଁ, ତାପରେ?
ପୁରା ମତେ ଦି ଚାରି ରାଉଣ୍ଡ ପୁରା ଗଡେଇ ଚକୁଳି, ଆହୁରି ପୋଲିସ ଗୋଟେ ଛିଟେଇକି ଠିଆ କଲେ।
ହଁ।
ତାପରେ ଠିଆ କଲେ, ତାଙ୍କେ ତ ସାଇଡ କରିଦେଲେ, ସେ ଲହଡି ଭଳିଆ, ପାଣି ଲହଡି ଭଳିଆ ପରେ ସେ ଭିତରେ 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 ଆସିଲା। କଣ ତମକୁ ସାଇଡ ହେଲେ ଛାଡୁଛନ୍ତି, ସେ ଭିତରେ ଭିତରେ ଆସି ଜଷ୍ଟ ଏ ପାଖ କହିଲା ବି ସାଇଡ।
ଏବେ ଠିକ ଲାଗୁଛି?
ଏବେ ଟିକେ ଠିକ ଲାଗୁଛି।
बहुत ज़्यादा लोग आ गया, एक पूरा झुंड आ गया, ठेल दिया पूरा। बैरिकेड था, एक बैरिकेड पहले से टूट गया था और उस बैरिकेड से पूरा ठेल रहा है और बीच में गैप है, उसमें सब घुस रहा है, पैर पैर सब घुस रहा है, फिर से ठेल रहा है। सब लोग, बहुत आदमी इंजर हो गया था।
इतना ज़्यादा भीड़ हो गई, बट कंट्रोल नहीं हो पा रहा था। वहाँ पर फौजी शायद था तो इसलिए उठा लिया था ना तो।
अभी ठीक लग रहा है तो?
हाँ, निश्वास, हाँ।
Suddenly, lots of people gathered together and these grills were got destroyed, and some of them kept under the grill, and few are injured with their knees and the toes.
ତ ପୁରା ଲୋକ ପୁରା ଆମ ଉପରେ ପୁରା ମାଡ଼ି ବସିଲେ। ଆହତ ହେଇଛନ୍ତି କିଛି ଲୋକ, ଏପର୍ଯ୍ୟନ୍ତ ଜଣା ପଡ଼ୁନାହାନ୍ତି କିଛି। ତ ଏ ଯେଉଁ ପାଖରେ ପୋଲିସ ଆମର ଠିଆ ହେଇଥିଲେ, ଏପଟ ବ୍ୟାରିକେଡ଼ ମଝିରେ ଠିଆ ହେଇଥିଲେ, ସେ ପ୍ୟାସେଜର ଠିଆ ହେଇଥିଲେ, ସେମାନେ ଆମକୁ ଉଠେଇବାରେ ସାହାଯ୍ୟ କଲେ।
ସେଣ୍ଟ ଜନ୍ ଆମ୍ବୁଲାନ୍ସର ଗୋଟିଏ ଆମ୍ବୁଲାନ୍ସରେ ସେ ବ୍ୟକ୍ତିଙ୍କୁ ଆଣିଥିଲେ, ମଧ୍ୟବୟସ୍କ ବ୍ୟକ୍ତିଙ୍କୁ। ସେ ବାହାରେ ଥିଲେ, ମୋତେ ଯାହା ମୋ ରିପୋର୍ଟ କରିଛନ୍ତି, ସେ ହଠାତ୍ ପଡ଼ିଗଲେ। ତାକୁ ଏମାନେ ଟେକି ଆଣିଛନ୍ତି, ଆମ୍ବୁଲାନ୍ସରେ ଆଣିଛନ୍ତି ତୁରନ୍ତ ରେସ୍ପେକ୍ଟ। ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, ମୁଁ ତାଙ୍କ CPR check କଲା, ତାଙ୍କ ପଲ୍ସ ଦେଖିଲା, ଆମେ ସେଠୁ ତୁରନ୍ତ ଆମେ ପଲ୍ସ ଦେଇ CPR ଦେଇକିରି ଆମେ ତାଙ୍କୁ ଭିତରକୁ ଆଣିଛୁ। ଡକ୍ଟର ମ୍ୟାଡ଼ାମ୍ ଯିଏ ଥିଲେ, ସିଏ ବି CPR ଦେଇଛନ୍ତି। ତାପରେ ମୁଁ ତାଙ୍କୁ CPR ଦେଇଛି।
କରିବା କଥା ସେ ଚିକିତ୍ସା ଚାଲିଛି। ତା ଭିତରେ ଯେଉଁଟା ମୃତଦେହ କଥା କହିଲେ, ଯେଉଁମାନେ ତାଙ୍କୁ ନେଇକରି ଆସିଲେ ସେମାନେ କହିଲେ ଯେ ବଡ଼ଦାଣ୍ଡରେ ହଠାତ୍ ସେ କୋଲାପ୍ସ କରିଗଲେ, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ଏକ୍ସପାୟାର କରିଛନ୍ତି। ତେଣୁ ସେଟାକୁ ଆମର ଅନନୋନ୍ ବି ଅଛନ୍ତି, ତାର କ'ଣ କାରଣ ଅଛି ପୋଲିସ ଇଏ ପରେ ଜଣାପଡ଼ିବ। ଆଉ ଯେଉଁ ପେସେଣ୍ଟ ମାନେ ଆସିଛନ୍ତି, ମାଇନର ଇଞ୍ଜୁରିରେ ଆସିଛନ୍ତି, ଆମେ ଟ୍ରିଟମେଣ୍ଟ କରୁଛୁ। ଫ୍ରାକ୍ଚର ଯେଉଁଗୁଡ଼ାକ ଅଛି ତାକୁ ଆମେ କରୁଛୁ, ଆଉ ସେ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ପେସେଣ୍ଟ ଆସିଲେଣି କିଛି ଏଭଳି, କେତେ ବେଡ୍ କ'ଣ କରାଯାଇଛି?
ନା, ବେଡ୍ ତ ଆମର ଆଗରୁ ଆମେ କହିଥିଲୁ, ଏଠି ଆମର 157 ବେଡ୍ କରିଛୁ, IDHରେ କରୁଛୁ, ଆମର 60 ବେଡ୍ କରୁଛୁ। ଟୋଟାଲ କେତେ ପେସେଣ୍ଟ ଆସିଛନ୍ତି, ନିଶ୍ଚୟ ଆମର 600 700 ଉପରକୁ ଆସିଛନ୍ତି, ସେ ଡାଟା ଆମେ କଲେକ୍ଟ କରିକି ଦେଇଦେବୁ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ। ସୌମିତ୍ର, ଏବେ ଆହତଙ୍କ ସଂଖ୍ୟାରେ ଆଉ କିଛି ବୃଦ୍ଧି ହୋଇଛି କି ଏବଂ କ'ଣ କହିବେ, ମୋଟାମୋଟି କେତେ ଆହତ ମେଡିକାଲରେ ଭର୍ତ୍ତି ହେଲେଣି?
ଦେଖନ୍ତୁ, ଆମେ କହିପାରିବା ଯେ ଯେଉଁଭଳି ଘଟଣାଟି ଘଟିଲା ଏବଂ ଘଟଣା ପରବର୍ତ୍ତୀ ସମୟରେ ଯେଉଁମାନେ ବି ଆହତ ହୋଇଥିଲେ, ପାଖାପାଖି 12ରୁ 15 ଜଣ ନନ୍ଦିଘୋଷ ରଥ ସମ୍ମୁଖରେ ଆହତ ହୋଇଥିବା ଯାହା ଖବର ଆସୁଥିଲା ଏବଂ ସେମାନଙ୍କୁ ତତ୍କ୍ଷଣାତ ପୁରୀ ହସ୍ପିଟାଲକୁ ନିଆଯାଇଥିଲା ଚିକିତ୍ସା ପାଇଁ। ଏବଂ ଆମେ ମଧ୍ୟ ଦେଖେଇଥିଲୁ ଯେ ସିଧାସଳଖ ପାଖାପାଖି 7ଟିରୁ 8ଟି ଆମ୍ବୁଲାନ୍ସରେ ଲୋକମାନଙ୍କୁ ଅଣାଯାଇଥିଲା, ଆହତମାନଙ୍କୁ ଅଣାଯାଇଥିଲା। ସେଥିରେ ପୁଲିସ କର୍ମଚାରୀ ମଧ୍ୟ ଥିଲେ ଏବଂ ଟ୍ରାଫିକ କର୍ମଚାରୀ ମଧ୍ୟ ଥିଲେ ଏବଂ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଥିଲେ। ତେଣୁ ନିହାତି ପକ୍ଷେ ସେଇ ଯେହେତୁ ସେଇ ଘଟଣାଟି ସମ୍ପୂର୍ଣ୍ଣ ଭାବେ ରଥଯାତ୍ରା ଯେତେବେଳେ ଟଣା ଯାଇଥିଲା, ରଥ ଟଣା ଯାଇଥିଲା, ସେ ସମୟ ଘଟିଥିଲା, ଯାହାକି ଆମେ କହିପାରିବା ଯେ ପାଖାପାଖି 6:30ରୁ 6:35 ସମୟ ଭିତରେ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ରଥ ଟଣାକୁ ବନ୍ଦ ରଖାଯାଇଥିଲା। ପାଖାପାଖି 6:45ରେ ଯେହେତୁ ରଥ ଟଣାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଥିଲା, ତେଣୁ ଏହା ପରେ ଆଉ ଆହତଙ୍କର ସେଭଳି ସଂଖ୍ୟା ଆସିନାହିଁ। କିନ୍ତୁ ଆଜି ଦିନ ତମାମ ଯାହା ସୂଚନା ରହିଥିଲା, ଦିନ ତମାମ ବିଭିନ୍ନ ସ୍ଥାନରେ ରଥଯାତ୍ରାରେ ଗହଳିରେ ମୁମୂର୍ଷୁ ଅବସ୍ଥାରେ ହୁଅନ୍ତୁ ବା ଆହତ ଅବସ୍ଥାରେ ହୁଅନ୍ତୁ, ପାଖାପାଖି 600ରୁ ଅଧିକ ପେସେଣ୍ଟ ପୁରୀ ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଛି। କିଛିଙ୍କର ଅବସ୍ଥା ମଧ୍ୟ ଉଦ୍ବେଗ ରହିଥିବା ଯାହା ସୂଚନା ରହିଛି। ଏବଂ ଏଇ ସନ୍ଧ୍ୟା ସମୟରେ ଯେତେବେଳେ ବଳଭଦ୍ରଙ୍କ ରଥ ଟଣା ଯାଇଥିଲା, ସେ ସମୟରେ ଜଣେ ବୟସ୍କ ବ୍ୟକ୍ତି ଯିଏକି ଠେଲା ପେଲାର ଶିକାର ହୋଇଥିଲେ ଏବଂ ହଠାତ୍ ପଡିଯାଇଥିଲେ ଏବଂ ତାଙ୍କୁ ତତ୍କ୍ଷଣାତ ସେଠାରୁ ସ୍ୱେଚ୍ଛାସେବୀ ମାନେ ପୁରୀ ଡାକ୍ତରଖାନାକୁ ନେଇଥିଲେ ଏବଂ ପୁରୀ ଡାକ୍ତରଖାନା ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଯେଉଁମାନେ ରହିଥିଲେ ସେମାନଙ୍କର କହିବା କଥା ଥିଲା ଯେ ଯେହେତୁ ରଥକୁ ଯେତେବେଳେ ଟଣା ହେଉଥିଲା, ଲୋକମାନେ ଠେଲା ପେଲା କରିଥିଲେ ଏବଂ ସେ
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପ୍ରତ୍ୟକ୍ଷଦର୍ଶୀମାନେ ଘଟଣା ସମ୍ପର୍କରେ କହୁଛନ୍ତି କେମିତି ଅଘଟଣ ଘଟିଲା ଏବଂ ଆହତମାନେ ମଧ୍ୟ ବୟାନ ରଖୁଛନ୍ତି।